ଆଦ୍ୟା, ଆଦ୍ୟା, ଛାଡ଼ ମତେ। ଆଦ୍ୟା, ଛାଡ଼ ମତେ।
କଷ୍ଟ ହଉଛି ନା ତତେ? ହଁ, କଷ୍ଟ ହଉଛି ନା? ତତେ ଯେତିକି କଷ୍ଟ ହଉଛି ତାଠୁ ଅଧିକ ଗୁଣାରେ କଷ୍ଟ ତୁ ମୋ ଛୁଆମାନଙ୍କୁ ଦେଇଛୁ। ଇଏ ହଉଛି ସେମାନଙ୍କର ଲୁହ ଆଉ କଷ୍ଟର ମୂଲ୍ୟ ମଲ୍ଲିକା। ଆଜି ମୁଁ ତତେ ସହଜରେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ଅଂଶ, ଅଂଶ, ଯାଉ ତମେ ଆସିଗଲ, ନହେଲେ ଆଦ୍ୟା ଦିଦି ତ ମତେ ଜୀବନ ମାରିଦବାକୁ ବାହାରିଥିଲେ। ମତେ ୟା ପାଖରୁ ବଞ୍ଚାଅ ଅଂଶ, ମତେ ବହୁତ ଜୋରେ ଡର ଲାଗୁଛି।
ଅଂଶ, ଅଂଶ, ଏ ସ୍ତ୍ରୀ ଲୋକ ମିଛ କହୁଛି, ଅଂଶ, ମିଛ କହୁଛି।
ଚୁପ୍ ରୁହ ଆଦ୍ୟା, ଏକଦମ ଚୁପ୍।
ତମେ ମତେ ଚୁପ୍ ରହିବା ପାଇଁ କହୁଛ ଅଂଶ?
ହଁ, ତମକୁ, କାହିଁକି ନା ତମେ ପୁରା ପାଗଳି ହେଇଗଲଣି ଆଦ୍ୟା। ଏବେ ତମେ କଣ କରିବାକୁ ଯାଉଥିଲ ନିଜେ ବୁଝିପାରୁଛ ତ?
ଅଂଶ, ଅଂଶ, ସିଏ ଜାଣି ଶୁଣି ବାଣ ଭିତରେ ବାରୁଦ ପୁରେଇଥିଲା ଆଉ ଭାବିଥିଲା ଅନ୍ୟ ଯେତେବେଳେ ବାଣ ଫୁଟେଇବା ପାଇଁ ଆସିବେ ସେ ବାଣ ବ୍ଲାଷ୍ଟ କରିଯିବ ଆଉ ଆମ ପିଲାମାନେ ଜଳି ପୋଡି ମରିଯିବେ। ସେ ଆମ ପିଲାମାନଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଅଂଶ, ତମେ ବୁଝିପାରୁଛ ତ ସେ କେତେ ବଡ କାମ କରିଥିଲା? ଆମ ପିଲାମାନଙ୍କ ଜୀବନ ସହିତ ଖେଳିଥିଲା ସିଏ। କଣ ହେଲା ଅଂଶ? ତମେ ମତେ ଏମିତି କାହିଁକି ଚାହିଁଛ? ତମକୁ ଲାଗୁଛି ମୁଁ ମିଛ କହୁଛି? ତମର କଣ ମୋ ଉପରେ ବିଶ୍ୱାସ ନାହିଁ ଅଂଶ? କୁହ। ଅଂଶ, ଅଂଶ, ଦେଖ ଅଂଶ, ଏଇଠି ବ୍ଲେଡ ପଡିଛି ଆଉ ଏଠି ବାରୁଦ ବି ପଡିଛି। ତେଣୁ ଏଇ କଥାରୁ ପୁରା କ୍ଲିୟରଲି ପ୍ରମାଣ ହେଇଯାଉଛି ଯେ ମଲ୍ଲିକା ହିଁ ବାଣକୁ କାଟିକି ଜାଣି ଶୁଣି ତା ଭିତରେ ବାରୁଦ ପୁରେଇଥିଲା। ସେ ଆମ ଅନ୍ୟାନ୍ୟକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା ଅଂଶ। ଆଜି ଅନ୍ୟାନ୍ୟଙ୍କର ଯାହା ବି ଅବସ୍ଥା ହେଇଛି ସେଥିପାଇଁ ଏଇ ମଲ୍ଲିକା ହିଁ ଦାୟୀ। ତମେ ବୁଝୁନ କାହିଁକି?
ଅଂଶ, ଅଂଶ, ଆଦ୍ୟା ଦିଦି କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ତ ବୁଝିପାରୁନି ସେ ଏସବୁ କହି କୋଉ ରାଗର ପ୍ରତିଶୋଧ ନେଉଛନ୍ତି। ତ ତମେ ନିଜେ ହିଁ କୁହ, ମୁଁ ଏସବୁ କାହିଁକି କରିବି? ଦିଟା ଛୋଟ ଛୋଟ ନିରୀହ ପିଲାଙ୍କ ଜୀବନ ମୁଁ କାହିଁକି ନେବାକୁ ଚେଷ୍ଟା କରିବି? କାହିଁକି? କିଛି ତ କାରଣ ଥିବ।
ଆଚ୍ଛା, କାରଣ ମୁଁ ତତେ କହୁଛି, ଶୁଣେ।
ବାସ୍ ଆଦ୍ୟା, ବହୁତ ହେଇଗଲା ଏସବୁ।
କହିବାକୁ ଚାହୁଁଛ ତମେ? ହଁ, କଣ କହିବାକୁ ଚାହୁଁଛ? ଏ ବାରୁଦ ମଲ୍ଲିକା ଆଣିଛନ୍ତି? ଆରେ ଭଲସେ ଟିକେ ଆଖି ଖୋଲିକି ଦେଖ ଆଦ୍ୟା, ଯୋଉଠି ଯୋଉଠି ସବୁ ବାଣ ଫୁଟା ହେଇଛି ସେଇଠି ସେଇଠି ସବୁ ବାରୁଦ ଗଦା ହେଇଛି, ଚାରିଆଡେ ଖେଳେଇ ହେଇକି ବାରୁଦ ପଡିଛି। ତାମାନେ କଣ ସବୁ ଯାକ ବାରୁଦ ମଲ୍ଲିକା ଆଣିଛନ୍ତି?
ତା ମାନେ ଅଂଶ, ତମେ ମତେ ସନ୍ଦେହ କରୁଛ? ମୁଁ କଣ ମିଛ କହୁଛି?
ଆରେ ବାଃ, ଏକଥା ତ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଯା ହଉ, ଅଂଶ କହିଦେଲେ।
ସତରେ ତମ ସ୍ମରଣ ଶକ୍ତି କେତେ ଦୁର୍ବଳ ଆଦ୍ୟା। ଏଇ ଟିକିଏ ପୂର୍ବରୁ ଆମେ ସମସ୍ତେ ଏଠି ଛିଡା ହେଇକି ବାଣ ଫୁଟଉଥିଲେ, ଆଉ ଏ ସବୁ ଯାକ ବାରୁଦ ହଉଛି ସେଇ ଫୁଟା ବାଣର। ଆଉ ଏ ବ୍ଲେଡ ମୁଁ ନିଜେ ଆଣିଥିଲି ଇଲେକ୍ଟ୍ରିସିଆନ ପାଇଁ, ଏ ଜାଗାକୁ ଡେକୋରେଟ କରିବା ପାଇଁ, ତାର କାଟିବା ପାଇଁ ତାଙ୍କୁ ଦରକାର ପଡୁଥିଲା।
ନାଇଁ ଅଂଶ, ନାଇଁ, ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ ଯାହା କହୁଛି ଏକଦମ ସତ କଥା କହୁଛି।
ତମେ ସତ କହୁଛ? ତାମାନେ ତମେ ଏଇଆ କହିବା ପାଇଁ ଚାହୁଁଛ ଯେ ଏସବୁ ମୁଁ କରିଛି, କାହିଁକି ନା ବ୍ଲେଡଟା ମୁଁ ଆଣିଥିଲି ନା?
ନାଇଁ ଅଂଶ, ପ୍ଲିଜ ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କର, ମୁଁ ସତ କହୁଛି। ଏଇ କିଛି ସମୟ ଆଗରୁ ଏଇ ମଲ୍ଲିକା ନିଜେ।
ଆଦ୍ୟା, ୟା ଭିତରେ ତମେ ଏତେ ନେଗେଟିଭ ହେଇଗଲଣି ଯେ ତମର ମୁଣ୍ଡ କାମ କରିବା ବନ୍ଦ ହେଇଗଲାଣି। ତମେ ଯାହା କହୁଛ ନା, ତମ ନିଜକୁ ହୁଏତ ସେସବୁ ଶୁଣାଯାଉନି। ଏତେ ଘୃଣା ତମ ମନରେ? ହଁ, ତମ ମନରେ ଏତେ ଘୃଣା ଅଛି ଯେ ଏ ଘରେ ଯାହା ସବୁ ହଉଛି, ଯାହା ସବୁ ଘଟଣା ଘଟୁଛି, ଏସବୁ ପଛରେ ତମକୁ କେବଳ ମଲ୍ଲିକା ହିଁ ଦେଖାଉଛନ୍ତି, ଆଉ କେହି ନୁହେଁ। ଆରେ ସବୁ ଷଡ଼ଯନ୍ତ୍ର, ସବୁ କଷ୍ଟ ତମେ କେବଳ ତାଙ୍କରି ନାଁରେ ଯୋଡ଼ି ଦଉଛ କାହିଁକି? କେତେ ଦିନ ପର୍ଯ୍ୟନ୍ତ ଏମିତି, କେତେ ଦିନ ପର୍ଯ୍ୟନ୍ତ ଏ ଘୃଣାର ପରଦାକୁ ତମେ ତମ ଆଖି ଆଗରେ ବାନ୍ଧିକି ରଖିବ ଆଦ୍ୟା? ଏ ସତ ଆଉ ଆପଣାର ଲୋକ ତମ ଆଖିକୁ ଦେଖାଯିବା ଏକଦମ ବନ୍ଦ ହେଇଗଲାଣି।
ଅଂଶ, ଅଂଶ, ମତେ ଲାଗୁଛି ମୁଁ ବେହୋସ ହେଇଯିବି। ଠିକରେ ନିଶ୍ୱାସ ବି ନେଇପାରୁନି।
ମଲ୍ଲିକା,
ଅଂଶ, ଅଂଶ, ପ୍ଲିଜ ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ନିଜେ।
ବାସ୍ ଆଦ୍ୟା, ମୁଁ କହିଲି ନା ବହୁତ ହେଇଗଲା। ତମର ଯାହା କହିବାର ଥିଲା ତମେ କହିସାରିଛ। ୟା ପରଠୁ ତମ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବା ପାଇଁ ଚାହୁଁନି।
ମୋ କଥାକୁ ବିଶ୍ୱାସ କର, ମୁଁ ମିଛ କହୁନି। ମୋ କଥାକୁ ବିଶ୍ୱାସ କର। ତା ମାନେ ଏସବୁ ତୁ କରିଛୁ? ଅଫକୋର୍ସ। ଏ ସ୍ତ୍ରୀ ଲୋକ ମିଛ କହୁଛି, ମିଛ କହୁଛି।
ଚୁପ୍ ରୁହ ଆଦ୍ୟା।
ତମେ ମତେ ଚୁପ୍ ରହିବା ପାଇଁ କହୁଛ ଅଂଶ?
ହଁ, ତମକୁ, କାହିଁକି ନା ତମେ ପୁରା ପାଗଳି ହେଇଗଲଣି ଆଦ୍ୟା।
ସବୁଥର ମଲ୍ଲିକା ତା ଘୃଣାର ପ୍ରତିଶୋଧ ମୋ ପାଖରୁ ନୁହେଁ, ବରଂ ମୋ ନିରୀହ ଛୁଆମାନଙ୍କ ପାଖରୁ ନଉଛି। ସେମାନଙ୍କୁ ଟାର୍ଗେଟ କରି ତା ଘୃଣା ଆଉ ଜିଦ୍ର ଶିକାର ବନେଇ ସାରିଛି ସିଏ। ଯୋଉ ପର୍ଯ୍ୟନ୍ତ ମଲ୍ଲିକା ଏ ଘରେ ଅଛି, ସେ ପର୍ଯ୍ୟନ୍ତ ମୋ ଛୁଆ ଦିଟାଙ୍କ ଜୀବନରେ ଶାନ୍ତି ନାହିଁ ପ୍ରଭୁ। ପ୍ରତି ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ବିପଦ ଲାଗି ରହିଥିବାର ମତେ ଦେଖାଯାଉଛି। କାହିଁକି ପ୍ରଭୁ, କାହିଁକି କାହିଁକି ସେ ଏମିତି କରୁଛି? ପ୍ରତି ମୁହୂର୍ତ୍ତରେ ମୁଁ ଏ ଘରର ମଙ୍ଗଳ ଚିନ୍ତା କରୁଛି। ଏ ଘରର ଲୋକମାନେ କେମିତି ସୁଖ ଶାନ୍ତିରେ ରହିବେ ମୁଁ ସେ କଥା ଚିନ୍ତା କରୁଛି। କିନ୍ତୁ ଲାଗୁଛି ଏ ଘରକୁ ଶାନ୍ତି ସେତେବେଳେ ଫେରିକି ଆସିବ ଯେତେବେଳେ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ମୁଁ ବି ଗୋଟେ ମା ପ୍ରଭୁ, ସେଥିପାଇଁ ମୁଁ ମୋ ପିଲାମାନଙ୍କ ଉପରେ ଆଉ ବିପଦ ଆସିବା ପାଇଁ କେବେ ବି ଦେଇପାରିବିନି, କେବେ ବି ନୁହଁ। ହେ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ଯେମିତି ମୁଁ ମୋ ପିଲାମାନଙ୍କର ରକ୍ଷା କରିପାରିବି ଆଉ ସେମାନଙ୍କ ଅଧିକାର ପାଇଁ ଲଢ଼ିପାରିବି। ଏବେ ଏ ଘରେ କିଏ ରହିବ ଆଉ କିଏ ଯିବ ତାର ନିଷ୍ପତ୍ତି ନିଶ୍ଚୟ ହବ। ଅଂଶ, ଆଜି ହିଁ ତମକୁ ନିଷ୍ପତ୍ତି ନେବାକୁ ପଡ଼ିବ।
କୋଉ ନିଷ୍ପତ୍ତି?
ତମେ ମଲ୍ଲିକାକୁ ଏ ଘରୁ ଚାଲିଯିବା ପାଇଁ କୁହ, ନହେଲେ ମତେ। ଯଦି ମୋର ଏଠି ରହିବା ଦରକାର ନାହିଁ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ଏ ଘର ଛାଡ଼ିକି ଚାଲିଯିବି।
ଇଏ ତମେ କଣ କହୁଛ ଆଦ୍ୟା? ମୁଁ ମଲ୍ଲିକାଙ୍କୁ ଘରୁ ବାହାର କରିଦେବି, ନହେଲେ ତମେ ଘର ଛାଡ଼ି ଚାଲିଯିବ? ଆରେ ଅଧା ରାତିରେ ଗୋଟେ ସ୍ତ୍ରୀ ଲୋକକୁ ତମେ ଘରୁ ବାହାର ଯିବା କଥା କହୁଛ? ଆଦ୍ୟା, ତମେ ଜାଣିପାରୁଛ ତ ତମେ କଣ କହିବାକୁ ଯାଉଛ?
ମୁଁ ଯାହା କହୁଛି ବହୁତ ଭାବିଚିନ୍ତିକି କହୁଛି ଅଂଶ, ଆଉ ବହୁତ ବୁଝି ବିଚାରିକି କହୁଛି।
ତ ମୁଁ ତମର ଏ ନିଷ୍ପତ୍ତିର କାରଣ କଣ ଜାଣିପାରେ କି?
କାରଣ ହଉଛି ମୋ ପିଲାମାନଙ୍କର ସୁରକ୍ଷା।
ପିଲାମାନଙ୍କର ସୁରକ୍ଷା ମାନେ ଏବେ କଣ ମୋ ପିଲାମାନେ ସୁରକ୍ଷିତ ନାହାନ୍ତି?
କଣ ତମେ ଭାବୁଛ ଅଂଶ? କଣ ତମେ ଭାବୁଛ ମୋ ପିଲାମାନେ କଣ ସତରେ ଏ ଘରେ ସୁରକ୍ଷିତ ଅଛନ୍ତି? ତମକୁ କଣ ଦେଖାଗଲାନି ଆଜି ସେମାନଙ୍କ ସହିତ କଣ ହେଇଗଲା? ତମକୁ କଣ ଶୁଣାଗଲାନି ଡକ୍ଟର କଣ କହିଲେ? ଆଜି ଯୋଉ ଭଳି ପରିସ୍ଥିତି ହେଇଥିଲା ସେଥିରେ ସେମାନଙ୍କର ଜୀବନ ବି ଚାଲି ଯାଇ ପାରିଥାନ୍ତା। ତମକୁ ବା ଏସବୁ ଦେଖାଯିବ ଆଉ ଶୁଣାଯିବ ବା କାହିଁକି? ସେମାନଙ୍କର କଣ କିଛି ହେଇଗଲେ ତମର ତ କିଛି ପ୍ରୋବ୍ଲେମ ହିଁ ନାହିଁ ନା। ଜଣା ନାହିଁ ସିଏ ତମ ଉପରେ କି ଯାଦୁ କରିଦେଇଛି କେଜାଣି, ଯୋଉଥିପାଇଁ ସବୁ କଥାରେ ତମକୁ ମଲ୍ଲିକା ଠିକ ଆଉ ମୁଁ ଭୁଲ ବୋଲି ଦେଖାଯାଉଛି।
ଆରେ ଖାଲି ମଲ୍ଲିକା ମଲ୍ଲିକା ମଲ୍ଲିକା, ବନ୍ଦ କର ଏସବୁ ଆଦ୍ୟା। ତମକୁ ତମର ସବୁ ପ୍ରୋବ୍ଲେମ, ସବୁ ଦୁଃଖର କାରଣ ସେଇ ମଲ୍ଲିକା ହିଁ ଦେଖାଯାଉଛନ୍ତି କାହିଁକି? ସବୁ କଥା ତମେ ମଲ୍ଲିକା ମୁଣ୍ଡରେ କାହିଁକି ଲଦି ଦଉଛ? ଆଜି ଯାହା ସବୁ ହେଇଛି ସେସବୁ ମଲ୍ଲିକାଙ୍କ ପାଇଁ ହେଇନି, ସେସବୁ ତମରି ଦାୟିତ୍ୱହୀନତା ପାଇଁ ହେଇଛି, କେବଳ ତମରି ଦାୟିତ୍ୱହୀନତା ପାଇଁ। ତମେ ତମର ପିଲାମାନଙ୍କର ଦାୟିତ୍ୱ ଠିକରେ ନେଇ ଜାଣିନ, ସେମାନଙ୍କୁ ନିଜ ନଜରରେ ତମେ ରଖିପାରୁନ।
ବାଣ ଫୁଟେଇଲା ଭଳି ଗୋଟେ ରିସ୍କ ଜାଗାକୁ ସେମାନଙ୍କୁ ତମେ ଏକୁଟିଆ ଛାଡ଼ି ଦଉଛ, ସେଇଥିପାଇଁ ସେମାନଙ୍କର ଏମିତି ଅବସ୍ଥା ହେଇଛି। ଆଚ୍ଛା ଲୋକ, ତମେ ତମ ନିଜ ଦାୟିତ୍ୱହୀନତାକୁ ନ ମାନିକି ସେସବୁ ମଲ୍ଲିକାଙ୍କ ମୁଣ୍ଡରେ ଲଦି ଦଉଛ।
କଣ କହିଲ? ମୁଁ ଦାୟିତ୍ୱହୀନ? ମୁଁ ଦାୟିତ୍ୱହୀନ? ଆରେ ସେ ସ୍ତ୍ରୀ ଲୋକ ମୋ ପିଲାମାନଙ୍କୁ ତା ରାସ୍ତାରୁ ହଟେଇ ଦବା ପାଇଁ ଆଉ ଆମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦବା ପାଇଁ ଆଉ ଆମ ସମ୍ପର୍କ ମଝିରେ ପାଚେରୀ ଠିଆ କରିବା ପାଇଁ ପ୍ରତିଦିନ ନୂଆ ନୂଆ ଚାଲ ଚଲେଇ ଚାଲିଛି। କିନ୍ତୁ ଅଫସୋସ, ତମ ଆଖିକୁ ଏସବୁ କିଛି ବି ଦେଖାଯାଉନି। ଆଉ ତା କାରଣ କଣ ଜାଣିଛ? ହଁ, କାରଣ ମଲ୍ଲିକାର ସରଳ ଆଉ ନିରୀହପଣର ପରଦା ତମ ଆଖି ଆଗରେ ଢାଙ୍କି ହେଇକି ରହିଯାଇଛି।
ଆଉ ତମ ଆଖି ଆଗରେ କେବଳ ଘୃଣାର ପରଦା ଢାଙ୍କି ହେଇକି ରହିଛି ଆଦ୍ୟା। ତମ ମନ ଭିତରେ ଏତେ ମଇଳା ଭରି ହେଇକି ରହିଛି ଯେ ସବୁଥର ସବୁ କଥାରେ ତମକୁ କେବଳ ମଲ୍ଲିକା ହିଁ ଦୋଷୀ ଜଣା ପଡୁଛନ୍ତି। ହୁଏତ ସତ ହଉଛି ଏଇଆ ଯେ ତମ ଭିତରେ ଏତେ ଇନସିକ୍ୟୁରିଟି ବଢିଗଲାଣି ଯେ ମଲ୍ଲିକାଙ୍କର ସବୁ କଥା ତମକୁ ତାଙ୍କର ଷଡ଼ଯନ୍ତ୍ର ଭଳି ଲାଗୁଛି। ତାମାନେ ମେ ବି ମଲ୍ଲିକାଙ୍କ ପାଖରେ କିଛି ଦୋଷ ନାହିଁ ଆଦ୍ୟା, ଦୋଷ ଅଛି ତମ ନଜରରେ, ଯୋଉଥିପାଇଁ ତାଙ୍କର ଭଲ ଗୁଣ ତମକୁ କିଛି ଦେଖାଯାଉନି।
ଆଚ୍ଛା, ମଲ୍ଲିକାର ଏତେ ଭଲ ଗୁଣ ଅଛି ଯେ ସେଇଥିପାଇଁ ମୋ ଘର ଭାଙ୍ଗୁଛି ଅଂଶ, ଆଉ ମୋ ପିଲାମାନଙ୍କ ଉପରେ ବିପଦର ପାହାଡ଼ ଛିଡ଼ି ପଡୁଛି। ମୁଁ ଗୋଟେ ମା ଅଂଶ, ମୁଁ ଗୋଟେ ମା, କିନ୍ତୁ ସେ ମିଛେଇ ସ୍ତ୍ରୀ ଲୋକ ଅଭିନୟ କରି ମୋ ପରିଚୟକୁ କଳଙ୍କିତ କରିବାକୁ ଚେଷ୍ଟା କରୁଛି। ଆଉ ତମେ କିଛି ନ ବୁଝି ନ ବିଚାରି ଆଖି ବନ୍ଦ କରି ତାକୁ ସପୋର୍ଟ କରି ଚାଲିଛ।
ବାସ୍ ଆଦ୍ୟା, ମୁଁ କାହା ବିରୁଦ୍ଧରେ କୌଣସି ବି ଅଭିଯୋଗ ବିନା ପ୍ରମାଣରେ ଶୁଣିବାକୁ ଚାହୁଁନି।
ମୋ ହୃଦୟ କହୁଛି ମୋ ପିଲାମାନେ ବିପଦରେ ଅଛନ୍ତି ଅଂଶ, ଆଉ ଗୋଟେ ମା ହିସାବରେ ଏଇଟା ହିଁ ହଉଛି ମୋ ପାଇଁ ସବୁଠୁ ବଡ଼ ପ୍ରମାଣ। ଆଉ ତାପରେ ବି ଯଦି ତମକୁ ଲାଗୁଛି ସେ ମଲ୍ଲିକା ଠିକ ଆଉ ମୁଁ ଭୁଲ, ତାହେଲେ ଠିକ ଅଛି, ତମେ ସେ ମଲ୍ଲିକା ସାଙ୍ଗରେ ରୁହ, କିନ୍ତୁ ମୁଁ ମୋ ପିଲାମାନଙ୍କୁ ନେଇ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବି।
ଆଦ୍ୟା, ତମେ ଏସବୁ କେବେ ବି କରିପାରିବନି। ତମେ ମୋ ଠାରୁ ମୋ ପିଲାମାନଙ୍କୁ କେବେ ବି ଅଲଗା କରିପାରିବନି।
ମୁଁ ସବୁ କିଛି ହରେଇ ଦେଇପାରିବି ଅଂଶ, ସବୁ କିଛି, କିନ୍ତୁ ମୁଁ ମୋ ପିଲାମାନଙ୍କୁ ବିପଦରେ କେବେ ବି ପକେଇ ଦେଇପାରିବିନି। ତମେ ଯଦି ନିଷ୍ପତ୍ତି ନେଇସାରିଛ ଯେ ମଲ୍ଲିକା ଏ ଘରେ ରହିବ, ତାହେଲେ ଠିକ ଅଛି, ମୁଁ ବି ନିଷ୍ପତ୍ତି ନେଇସାରିଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି। ଆଉ ଏବେ ମୁଁ ବି ଦେଖିବି ମତେ କିଏ ଅଟକେଇବ।
ଆଦ୍ୟା, ଆଦ୍ୟା, ଆଦ୍ୟା!
ଓ, ଫାଇନାଲି ତୁ ଘର ଛାଡୁଛୁ ତାହେଲେ? ତୋର ଏ ନିଷ୍ପତ୍ତି ବହୁତ ଆଗରୁ ନେଇଯିବା ଉଚିତ ଥିଲା ଆଦ୍ୟା। ସେ ଯାହା ବି ହଉ, ଡେରିରେ ହଉ ପଛେ ତୋ ମୁଣ୍ଡକୁ ଏକଦମ ଠିକ ବୁଦ୍ଧି ଆସିଛି। ତୋ ଆଖି ଖୋଲିଦେବା ନିହାତି ଦରକାର ଥିଲା ଆଦ୍ୟା। ତତେ ଏହା ବୁଝେଇଦେବା ଦରକାର ଥିଲା କି ତୋ ପାଇଁ ଅଂଶଙ୍କ ମନରେ କୌଣସି ବି ଆକର୍ଷଣ ନାହିଁ।
ମୁଁ ତ ସବୁବେଳେ ଚାହୁଁଥିଲି ତୁ ତୋ ପିଲାମାନଙ୍କୁ ଧରି ଏ ଘରୁ ସବୁଦିନ ପାଇଁ ଚାଲିଯା, କିନ୍ତୁ ମୋ କାମ ଯେ ଏତେ ସହଜରେ ହେଇଯିବ ସେ କଥା ତ ମୁଁ କେବେ ଭାବି ହିଁ ନଥିଲି। ତୁ ବହୁତ ଭଲ ନିଷ୍ପତ୍ତି ନେଇଛୁ ଆଦ୍ୟା। ତୁ ତ ନିଜ ଆଡୁ ମୋ ରାସ୍ତାରୁ ହଟିଗଲୁ। ଏବେ ଅଂଶ ଆଉ ମୋ ମଝିରେ ଆଉ କେହି ବି ଆସିବେନି, ନା ତୁ ନା ତୋର ସେ ଶୈତାନ ପିଲାମାନେ। ବାଇ ଦ we, ତୋର ଯଦି ପ୍ୟାକିଂରେ କିଛି ହେଲ୍ପ ଦରକାର ଥାଏ ତାହେଲେ ତୁ ମୋତେ ନିଶ୍ଚୟ ଜଣେଇବୁ। ମୁଁ ଏ ପୁଣ୍ୟ କାମ କରିବା ପାଇଁ କେବେ ବି ମନା କରିବିନି। ତୋ ଖେଳ ଏବେ ଶେଷ ଆଦ୍ୟା।
ବହୁତ ହେଇଗଲା, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ପାଇଁ ବି ରହିବିନି।
ଇଏ ତୁମେ କ'ଣ କରୁଛ ଅପା? ଅପା, ପ୍ଲିଜ କିଛି ତ କୁହ।
ମୁଁ ଏବେ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ଝିଲମିଲ। ଆଜି ରାତି ଭିତରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।